अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଠି, ମିଠି, କୁଆଡ଼େ ଗଲୁ? ସବୁବେଳେ ପିଲାକୁ ଖୋଜିଲା ବେଳକୁ ସେ କୁଆଡ଼େ ଯାଉଛି କେଜାଣି। ମିଠି, ମିଠି।
ଠିକ୍ ସେତିକି ବେଳୁ ସାଙ୍ଗ ଆସିକି ଗାଡ଼ି ସାମ୍ନାରେ ପହଞ୍ଚିଗଲେ ଆଉ ଠିକ୍ ଗୋଟେ ହିରୋଙ୍କ ପରି ଆସିକି ମୋତେ ବଞ୍ଚେଇ ଦେଲେ।
ଓ ରିଏଲି?
ହଁ ନେହା, ମୁଁ ଏକଦମ ସେଫ୍ ହେଇଗଲି, ମୋର କିଛି ବି ହେଲାନି। ଖାଲି ସେତିକି ନୁହେଁ, ସାଙ୍ଗ ମତେ ମୋ ଘରକୁ ଆସିକି ମତେ ଖାଇବା ବି ଖୁଆଇଦେଲେ।
How sweet.
ହଁ, ସେ ବହୁତ ଭଲ ଆଉ ବହୁତ ପାୱାରଫୁଲ ବି, କାହାକୁ ବି ଡରନ୍ତିନି ସିଏ, ଆଉ ମତେ ସିଏ ବହୁତ ଭଲ ପାଆନ୍ତି।
ସେ ତୋ ସାଙ୍ଗ ନା ସେ ତୋ ପାପା?
ମିଠି। ହ୍ୟାଲୋ ନେହା, ମିଠି ତୋ ସହିତ ଟିକେ ପରେ କଥା ହବ, ହେଲା? ମିଠି, ଚାଲ, ମତେ କିଚେନରେ ତୋର ହେଲ୍ପ ଦରକାର।
ଶ୍ରୀ, ଯେଉଁମାନଙ୍କର ପାପା ମାମା ଅଛନ୍ତି ସେମାନେ ବହୁତ ଲକି ନା?
ଆଚ୍ଛା ମିଠି, ତୋର ସବୁ ସାଙ୍ଗଙ୍କ ପାଖରେ କ'ଣ ସେମାନଙ୍କ ପାପା ଅଛନ୍ତି?
ଅଫକୋର୍ସ ଅଛନ୍ତି, ପାପା ତ ସମସ୍ତଙ୍କର ଥାଆନ୍ତି।
ଏକ୍ଜାକ୍ଟଲି, ମୁଁ ତ ସେଇଆ କହୁଛି, ସମସ୍ତଙ୍କ ପାଖରେ ତାଙ୍କ ପାପା ଥାଆନ୍ତି, ହେଲେ ତୋ ସାଙ୍ଗଙ୍କ ଭଳି ସାଙ୍ଗ କାହା ପାଖରେ ଅଛନ୍ତି କହ?
ହୁଁ, ତମେ ଠିକ କହୁଛ ଶ୍ରୀ, ମୋ ସାଙ୍ଗ ଭଳି ସାଙ୍ଗ ଆଉ କାହା ପାଖରେ ବି ନାହାନ୍ତି। ମୋ ସାଙ୍ଗ ଜଣେ ଏମିତିଆ ସାଙ୍ଗ କି ସିଏ ମୋତେ ସବୁ ବିପଦରୁ ବଞ୍ଚେଇ ଦଉଛନ୍ତି, ଆଉ ଯିଏ ବହୁତ ପାୱାରଫୁଲ ବି,
ଆଉ ଯିଏ ଗୁଣ୍ଡାମାନଙ୍କ ସହିତ ବହୁତ ଭଲ ଫାଇଟ୍ ବି କରିପାରନ୍ତି।
ହଁ, ପୁଣି ସେ ମୋତେ ତାଙ୍କ ନିଜ ହାତରେ ଖୁଆଇ ବି ଦିଅନ୍ତି।
ତାହେଲେ କହ, ଲକି ସେମାନେ ନା ଲକି ତୁ?
ୟେସ୍, ଲକି ହେଲି ମୁଁ।
ବାସ୍ ବାସ୍ ମହାରାଣୀ, ଏବେ ଚାଲନ୍ତୁ, ମତେ କିଚେନରେ ଟିକେ ହେଲ୍ପ କରିବେ। ହ୍ୟାଲୋ।
ତମେ କ'ଣ ଟିକେ ବି ଭଦ୍ରାମି ଶିଖିନ ଶ୍ରୀ? ମୁଁ ତମକୁ କେତେବେଳୁ କଲ୍ କରୁଛି, ହେଲେ ତମ ନମ୍ବର ବିଜି ଆସୁଛି। I think madam, ଆପଣ ଯାହାଙ୍କ ସହିତ କଥା ହେଉଥିଲେ ସିଏ ବୋଧେ ଆପଣଙ୍କ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ଲୋକ ହେଇଥିବେ। ହେଲେ ମୁଁ କୌଣସି ବେକାର ଲୋକ ନୁହଁ ନା, ମୋର ବି ଅନେକ କାମ ଅଛି। ତାପରେ ବି ମୁଁ ଆପଣଙ୍କୁ କଲ୍ କରୁଛି। ଆପଣଙ୍କର ଯେଉଁ କାମ ମୁଁ ସଲ୍ଭ କରିବାର ଅଛି ସେଥିରେ ମୋତେ କିଛି ବି ଲାଭ ମିଳିବନି। ସବୁ ପରେ ବି ମୁଁ ଆପଣଙ୍କୁ କଲ୍ କରୁଛି, ହେଲେ ଆପଣ ମୋ କଲ୍ ରିସିଭ୍ କରୁନାହାନ୍ତି। ମୋତେ ସିଧା ସିଧା କୁହ, ଯେଉଁ କୋର୍ଟରୁ ନୋଟିସ୍ ତମ ପାଖକୁ ଯାଇଥିଲା ସେ ଇସ୍ୟୁର ସଲ୍ୟୁସନ୍ କରିବାର ଅଛି ନା ନାହିଁ?
ହଁ ସାର୍, ଇସ୍ୟୁ ସଲ୍ଭ କରିବାର ଅଛି।
ତାହେଲେ ତମେ ମୋ କଲ୍ ରିସିଭ୍ କରୁନଥିଲ କାହିଁକି?
I am sorry sir, I am really sorry.
ଶୁଣ, ତମର ଯଦି ତମ ଇସ୍ୟୁକୁ ସଲ୍ଭ କରିବାର ଅଛି ତାହେଲେ କାଲି ଲଞ୍ଚ ଟାଇମ୍ରେ ମୋ ଅଫିସରେ ଆସି ମୋତେ ଦେଖା କର, ନହେଲେ ଘର ଫେରି ପାଇବା କଥା ଭୁଲିଯା।
ନାଇଁ ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। ଯେମିତି ବି ହଉ କାଲି ଲଞ୍ଚ ଟାଇମ୍ରେ ମୁଁ ଆପଣଙ୍କୁ ଦେଖା କରିବି। ମିଠି, ତୁ ଏବେ ଯାଏ ଏଇଠି ଠିଆ ହେଇଛୁ? ଆରେ ସେ ଯେଉଁ ଲୟର ଅଙ୍କଲ ସେଦିନ ଆମ ଘରକୁ ଆସିଥିଲେ, ସିଏ କଲ୍ କରିଥିଲେ, ହେଲେ ତୁ ତ ଫୋନ୍ରେ କଥା ହେଉଥିଲୁ ନା, ସେଥିପାଇଁ ନମ୍ବରଟା ବିଜି ଥିଲା। ମୁଁ କେମିତି ଜାଣିପାରିଥାନ୍ତି କହ? ଚାଲ ଚାଲ ଯିବା, କିଚେନକୁ ଯିବା, ଆସ। ମିଠି, ମିଠି, ଜଲ୍ଦି ଆସେ, ସ୍କୁଲ ବସ୍ ଛାଡ଼ିଦବ। ମିଠି, ଇଏ କ'ଣ, ତୋ ୟୁନିଫର୍ମ କାହିଁ?
ଶ୍ରୀ, ତମେ ନିଜେ କହିଥିଲ କି କାଲି ଆମେ ବୁଲିବାକୁ ଯିବା, ଆଉ ତମେ ଏକଥା ଆଜି ଭୁଲିଗଲ।
ମିଠି, ସେଇଟା ରାଜ ଆସିନଥିଲେ ବୋଲି ମୁଁ ତୋ ମୁଡ୍ ଠିକ୍ କରିବା ପାଇଁ କହିଥିଲି। ତୁ ତାକୁ ଏତେ ସିରିୟସଲି ନେଇଯାଇଛୁ।
ଦେଖ ଶ୍ରୀ, ଛୋଟ ପିଲାଙ୍କ ସାଙ୍ଗରେ ଚିଟିଂ କରିବା ଆଦୌ ଭଲ ନୁହେଁ। ତମ ମୁହଁରେ ଏକଥା ଶୁଣିକି ମୋ ମୁଡ୍ ପୁରା ଖରାପ ହେଇଗଲାଣି। ଚାଲ ବୁଲିବାକୁ ଯିବା।
ତୁ ବହୁତ ଚାଲାକ ହେଇଗଲୁଣି ମିଠି।
ଚାଲାକ ନୁହେଁ, ସ୍ମାର୍ଟ ବି କହିପାରିବ।
କିନ୍ତୁ ବୁଲିବାକୁ ଆମେ ପରେ ଯିବା, ମୁଁ ଅଫିସରୁ ଆସିବା ପରେ।
ତ ତମେ ମତେ ବି ତମ ସାଙ୍ଗରେ ଅଫିସ ନେଇକି ଚାଲ।
ମିଠି, ତୁ ଅଫିସ ଗଲେ ସେଠି ବୋର୍ ହେଇଯାଉ, ଏକଥା କ'ଣ ତୁ ଭୁଲିଗଲୁଣି? ନାଇଁ ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। ଯେମିତି ବି ହଉ କାଲି ଲଞ୍ଚ ଟାଇମ୍ରେ ମୁଁ ଆପଣଙ୍କୁ ଦେଖା କରିବି।
ଗୋଟେ ରିଜନ୍ ଅଛି ମୁଁ ଅଫିସ ଯିବାକୁ।
କ'ଣ?
ସାଙ୍ଗ। ସରି ଶ୍ରୀ, ଆଜିକାଲି ତମ ପାଇଁ ମତେ ବି ଟିକେ ଟିକେ ମିଛ କହିବାକୁ ପଡ଼ୁଛି। ମୁଁ ବି ତମକୁ ସେଇ ଅଙ୍କଲ ସାଙ୍ଗରେ ଦେଖା ହେବାକୁ କେବେ ବି ଏକଲା ଛାଡ଼ିପାରିବିନି, କାରଣ ମୁଁ ସେଇ ଲୋକକୁ ଆଦୌ ଲାଇକ୍ କରେନି।
ଶ୍ରୀ, ଆଜି କ'ଣ ତମେ ଏକା କାମ କରୁଛ? ଆଉ କେହି ଆସିନାହାନ୍ତି? ଆଜି କ'ଣ କିଛି ନ୍ୟାସନାଲ୍ ହଲିଡେ ଅଛି କି?
ଗୋଟେ ଚାଲିଛି ଆଉ।
ବାଜା, ଅନ୍ୟମାନେ ସମସ୍ତେ କୁଆଡ଼େ ଗଲେ?
ନାଇଁ ସାର୍, ମାନେ ଆଜି କିଛି ନ୍ୟାସନାଲ୍ ହଲିଡେ ନୁହଁ ସାର୍, ଆଜି ହେଉଛି ମିଠି ଡେ।
ମ୍ୟାଡ଼ାମ୍, ଆଜି ରେଡ଼ିଓ ଭଲ୍ୟୁମ୍ ଏତେ କମ୍ କ'ଣ ପାଇଁ?
କାହିଁକି ନା ମୁଁ ତାକୁ କହିଛି ପାଟି କରିବନି ବୋଲି।
ଆଚ୍ଛା।
ତାହେଲେ ସେ ଆପଣଙ୍କର ସବୁ କଥା ମାନୁଛି। Good girl.
Sir, ମୋ କଥା ସମସ୍ତେ ମାନନ୍ତି, ଆଉ ଯିଏ ନ ମାନେ ତାକୁ ବହୁତ ଗାଳି ଶୁଣିବାକୁ ପଡ଼େ।
ନିଅନ୍ତୁ, ସବୁ ମେଡ଼ିସିନ ଖାଇଦେଇଛି ଆଉ ଟାଇମ୍ ବି ଲେଖିଦେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।